ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଆପଣଙ୍କ ପାଇଁ ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍, ଯେଉଁଟା ହେଉଛି ହାଇସ୍କୁଲ ଇଂଲିଶ ଗ୍ରାମାରରେ। ଆପଣଙ୍କ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତିଦିନ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି, ଯେଉଁଟାକି ଆପଣଙ୍କର ଇଂଲିଶ ଗ୍ରାମାରଟା ଯେମିତି ପୁରା ଟୋଟାଲ୍ ଉପରେ ଆପଣଙ୍କ କଭର୍ ହେବ। ତେଣୁ ଆପଣ ଯଦି ଭିଡ଼ିଓଟି ଲାଷ୍ଟରେ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କର ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାରଠୁ ଆରମ୍ଭ କରି କରେଣ୍ଟ ଜିକେ, ଆପଣଙ୍କ ସବୁ କମ୍ପିଟେଟିଭ୍ ଜବ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି କିମ୍ବା ଆପଣ ଯେହେତୁ ଷ୍ଟୁଡେଣ୍ଟ ଅଛନ୍ତି, ଯାହା ବି କରୁଥାନ୍ତି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସାର୍ ଓଡ଼ିଆ ଚ୍ୟାନେଲ୍। ଆପଣଙ୍କ ପାଇଁ ଏଇ ଚ୍ୟାନେଲ୍ ବହୁତ ଫ୍ରୁଟଫୁଲ୍ ହେବ। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଜି ହେଉଛି, ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍, ଯେଉଁଟାକି ହେଉଛି ହାଇସ୍କୁଲ ଇଂଲିଶ ଗ୍ରାମାର। ସେଥିପାଇଁ ମୁଁ ବେସିକ୍ରୁ ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ ଆପଣଙ୍କୁ ବୁଝେଇବି। ଓକେ, ଦେଖନ୍ତୁ, ଫାର୍ଷ୍ଟ ଇଏ ହେଉଛି ଚାପ୍ଟର 1। ଏମିତି ମୁଁ ସବୁ ଚାପ୍ଟର ଆପଣଙ୍କୁ କ୍ଲିୟର କରିବି। ଫାର୍ଷ୍ଟ ଦେଖନ୍ତୁ ମୁଁ ସେଣ୍ଟେନ୍ସ। ଓକେ, ସେଣ୍ଟେନ୍ସ କ'ଣ? ସେଣ୍ଟେନ୍ସ ହେଲା ବାକ୍ୟ। ଓକେ, ଆମେ ଜାଣିଛନ୍ତି ମାନେ ବାକ୍ୟଟା କେମିତି ହୁଏ ନା, ଯେତେବେଳେ ଆମେ ୱାର୍ଡ଼ ୟୁଜ୍ କରନ୍ତି, ଯେତେବେଳେ ଆମେ କୁହନ୍ତି ବା ଲେଖନ୍ତି, ଯେତେବେଳେ ଯେଉଁ ୱାର୍ଡ଼ ଗୁଡ଼ା ୟୁଜ୍ କରନ୍ତି, ସେ ୱାର୍ଡ଼ ଗୁଡ଼ାକୁ ଗୋଟେ ଗ୍ରୁପ୍ ଭାବରେ ୟୁଜ୍ କରନ୍ତି। ଯେତେବେଳେ ସେ ଗ୍ରୁପ୍ରେ ୟୁଜ୍ କରନ୍ତି ଆଉ ଗୋଟେ ଯଦି କିଛି ତାର ସେନ୍ସ ଥାଏ, ସେଇଟାକୁ କୁହାଯାଏ ସେଣ୍ଟେନ୍ସ। ତାମାନେ କ'ଣ? Sentence come from a word of sense of all group of words. ବୁଝିପାରିଲ? ତେଣୁ ସେଣ୍ଟେନ୍ସ କ'ଣ ନା, ଯେଉଁ ମାନେ ଶବ୍ଦ ଗୁଡ଼ା ମିଶିକି ବାକ୍ୟ କରନ୍ତି, ସେ ବାକ୍ୟର କିଛି ଯଦି ଭ୍ୟାଲୁ ଥିବ, ଅର୍ଥ ଥିବ, ମାନେ କିଛି ଗୋଟେ ମାନେ ସେନ୍ସକୁ ବୁଝାଉଥିବ, ତେବେ ଯାଇକି ସେଇଟା ହେବ ସେଣ୍ଟେନ୍ସ। ବୁଝିପାରିଲେ? କ୍ଲିଅର? ଯେମିତିକି ହେଉଛି କ'ଣ ନା, ଏଇ ଦେଇଛି a group of word like this which make a complete sense, ସେଇଟା କୁହାଯାଏ ସେଣ୍ଟେନ୍ସ। ଓକେ, ତେଣୁ ୱାର୍ଡ଼ ଗୁଡ଼ା କେମିତି ଫର୍ମେସନ୍ ହୁଏ ନା, ଲେଟରରୁ ଫର୍ମେସନ୍ ହୁଏ। ଓକେ, ତେଣୁ ୱାର୍ଡ଼ରୁ ଫର୍ମେସନ୍ ହେଲା କ'ଣ ନା ସେଣ୍ଟେନ୍ସ। ଫାର୍ଷ୍ଟ ହେଲା ଲେଟର, ଓକେ, ବର୍ଣ୍ଣ, ତାପରେ ହେଉଛି ବର୍ଣ୍ଣମାଳା ବା ଶବ୍ଦ, ୱାର୍ଡ଼। ଓକେ, ତାପରେ ହେଉଛି କ'ଣ ନା ବାକ୍ୟ ବା ସେଣ୍ଟେନ୍ସ। ବୁଝିପାରିଲେ? ଇଏ ହେଲା ସେଣ୍ଟେନ୍ସ। ତାପରେ ଦେଖନ୍ତୁ, ସେଣ୍ଟେନ୍ସ କେତେ ପ୍ରକାର? ସେଣ୍ଟେନ୍ସକୁ ଆକ୍ଚୁଆଲି ସେଣ୍ଟେନ୍ସଟା ହେଉଛି ଚାରି ପ୍ରକାର। ଓକେ, ଚାରି ପ୍ରକାର କ'ଣ କ'ଣ ନା ଦେଖନ୍ତୁ, ଚାରି ପ୍ରକାର ହେଲା। ଫାଷ୍ଟ, ଯେତେବେଳେ ଗୋଟେ ସେଣ୍ଟେନ୍ସ ଗୋଟେ କମ୍ପ୍ଲିଟ୍ ଷ୍ଟେଟମେଣ୍ଟକୁ ବୁଝାଉଥିବ କିମ୍ବା ଗୋଟେ ଆସର୍ଟକୁ ବୁଝାଉଥିବ, ସେଇଟାକୁ କୁହାଯାଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଆସର୍ଟିଭ୍ ସେଣ୍ଟେନ୍ସ। ତାମାନେ କ'ଣ? Humpty Dumpty sat on a wall. Okay, ଗୋଟେ କାନ୍ଥ ଉପରେ ସେମାନେ ବସିଛନ୍ତି, ମାନେ ଏଇଟା ଗୋଟେ କମ୍ପ୍ଲିଟ୍ ଷ୍ଟେଟମେଣ୍ଟ ହେଲା। ସୋ ସେଇଥିପାଇଁ ଏଟାକୁ କୁହାଯାଏ କ'ଣ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଆସର୍ଟିଭ୍ ସେଣ୍ଟେନ୍ସ। ଓକେ, ଆଉ ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଯଦି କୋଶ୍ଚିନ୍ ଥାଏ, ଓକେ, ସେଇଟାକୁ କ'ଣ କୁହାଯାଏ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଓକେ, ଇଣ୍ଟରୋଗେଟିଭ୍ ମାନେ ଇଣ୍ଟରୋଗେସନ୍, ତୁମକୁ ମାନେ ଇଣ୍ଟରୋଗେସନ୍, ତୁମକୁ ମାନେ ପ୍ରଶ୍ନ ପଚରାଯାଉଛି। ସୋ ସେତେବେଳେ ସେଇଟାକୁ କୁହାଯାଏ ପ୍ରଶ୍ନବାଚକ ବାକ୍ୟ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଓକେ, ତାପରେ ଦେଖନ୍ତୁ, ଯେତେବେଳେ ଗୋଟେ ସେଣ୍ଟେନ୍ସଟା ଗୋଟେ କମାଣ୍ଡକୁ ବୁଝାଉଥିବ କିମ୍ବା ଗୋଟେ ରିକ୍ୱେଷ୍ଟକୁ ବୁଝାଉଥିବ, ସେଇଟାକୁ କ'ଣ କୁହାଯାଏ ନା ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ କ'ଣ ନା ଆଦେଶ ହେଉ, ଅନୁରୋଧ ହେଉ କି ମାନେ ଗୋଟେ ଉପଦେଶ ହେଉ, ଏଗୁଡ଼ା କିମ୍ବା ଗୋଟେ ମାନେ କ'ଣ ନା ଅନୁରୋଧ ହେଉ, ଏଗୁଡ଼ାକୁ ସବୁ କ'ଣ କୁହାଯାଏ ନା ଏଗୁଡ଼ାକୁ କୁହାଯାଏ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଓକେ, ତାମାନେ କ'ଣ? Please open the door, କି ତୁମେ ସିଗାରେଟ୍ ଟାଣନି, ଓକେ, କି ତୁମେ ବେଶୀ ମୋବାଇଲ ୟୁଜ୍ କରନି, ଏଗୁଡ଼ା ସବୁ ଗୋଟେ ଆଦେଶ, ଉପଦେଶ, ଅନୁରୋଧ ଟାଇପ୍ର। ସୋ ସେଇଥିପାଇଁ ସେଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଓକେ, ତାପରେ ଦେଖନ୍ତୁ, ଆଉ ଗୋଟେ ଟାଇପ୍ର ସେଣ୍ଟେନ୍ସ ଅଛି, ଯେଉଁଟାକି ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗସକୁ ବୁଝାଏ। ଫିଲିଙ୍ଗସ୍ କ'ଣ? ଯେମିତିକି ହେଉଛି ମାନେ ଗୋଟେ ଇମୋସନ୍କୁ ବୁଝାଇଥାଏ। ଯେମିତି ହେଉଛି ମାନେ ଇନ୍ଦ୍ରଧନୁଟା ପଡ଼ିଛି, ଓହ କି ସୁନ୍ଦର ଦେଖାଯାଉଛି। ସୋ ସେଇ ଟାଇପ୍ର ଯେତିକି ସେଣ୍ଟେନ୍ସ, ସେଇଟାକୁ କୁହାଯାଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତା ମାନେ ଗୋଟେ ଏକ୍ସପ୍ରେସ୍ ସେ କରୁଛି ଯେ ତାର ଫିଲିଙ୍ଗସଟାକୁ ସେ ଏକ୍ସପ୍ରେସ୍ କରୁଛି। ଓକେ, ସୋ ସେଇଟାକୁ କୁହାଯାଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତେଣୁ ଆମେ ଜାଣିଲେ ସେଣ୍ଟେନ୍ସଟା ହେଉଛି ଚାରି ପ୍ରକାର। ଗୋଟେ ହେଉଛି କ'ଣ? ଫାର୍ଷ୍ଟ ହେଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ସେକେଣ୍ଡ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଥାର୍ଡ଼ ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ, ଫୋର୍ ହେଉଛି କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତେଣୁ କୋଶ୍ଚିନ୍ ଆସେ ଆପଣଙ୍କର ଏକ୍ଜାମ୍ରେ, ଏଇ ଯେଉଁ ଚିହ୍ନରୁ ବି ଆପଣମାନେ ଜାଣିପାରିବେ। ଓକେ, ବିସ୍ମୟ ସୂଚକ ଚିହ୍ନ ଯେତେବେଳେ ବସିଥିବ, ଓକେ, ବିସ୍ମୟ ସୂଚକ ଚିହ୍ନ ବସିଥିବ ମାନେ ଆଖି ମୁଜେଇକି ଆପଣମାନେ ସେଇଟା କ'ଣ ଲେଖିବେ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବୁଝିପାରିଲେ? ତାପରେ ଦେଖ, ଯଦି କୋଶ୍ଚିନ୍ ଆସିଥିବ ତାହେଲେ ସେଇଟା ହେଲା ଇଣ୍ଟରୋଗେଟିଭ୍। ଇଣ୍ଟରୋଗେସନ୍ରୁ, ତାମାନେ ଗୋଟେ ପୋଲିସଟେ ଚୋରକୁ ଧରିଛି, ତାକୁ ଇଣ୍ଟରୋଗେସନ୍ କରିବ, ତେଣୁ ସେଇଠୁ ମନେ ରଖିପାରିବେ ଇଣ୍ଟରୋଗେଟିଭ୍। ଓକେ, ତାମାନେ ଇଏ ଯଦି କୋଶ୍ଚିନ୍ ପ୍ରଶ୍ନବାଚକ ଅଛି, ତାହେଲେ ସେଇଟା ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଓକେ, ଯଦି ଆଦେଶ, କମାଣ୍ଡ ଥାଉ, ରିକ୍ୱେଷ୍ଟ ଥାଉ, ସେଇଟାକୁ କୁହାଯାଏ imperative sentence. Okay, imperative sentence. Declarative ସେମିତି ବା ଡିକ୍ଲାରେଟିଭ୍ ବା ଆସର୍ଟିଭ୍ କ'ଣ ନା ଗୋଟେ ସେଣ୍ଟେନ୍ସ ଷ୍ଟେଟମେଣ୍ଟକୁ ବୁଝାଉଥିବ, ସେଥିରେ କ'ଣ ନା ଫୁଲ୍ ଷ୍ଟପ୍ ଥିବ। ବୁଝିପାରିଲ? ତେଣୁ ଏଇଟା ହେଉଛି କ'ଣ ନା ଏଇଟା ହେଲା ଚାରି ପ୍ରକାର ହେଉଛି ବାକ୍ୟ ବା ସେଣ୍ଟେନ୍ସର ଚାରି ପ୍ରକାର। ବୁଝିପାରିଲେ? କ୍ଲିଅର? ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି କ'ଣ ନା ସବଜେକ୍ଟ କ'ଣ ଆଉ ପ୍ରେଡ଼ିକେଟ୍ କ'ଣ। ଓକେ, ଦେଖନ୍ତୁ, ତାପରେ ପଢ଼ିବା ଫ୍ରେଜ୍ କ'ଣ, କ୍ଲଜ୍ କ'ଣ। ଫାଷ୍ଟ ଦେଖନ୍ତୁ ସବଜେକ୍ଟ ଆଉ ପ୍ରେଡ଼ିକେଟ୍। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ଟେ ଦେଲି, କ'ଣ ନା ହେଉଛି, okay, "Ram is a good boy." Okay, ଏଇଟା ବହୁତ ବେସିକ୍ ସେଣ୍ଟେନ୍ସ, ଯେଉଁଥିରେ କି ମୁଁ ଏକ୍ଜାମ୍ପଲ୍ ଦେଉଛି, "Ram is a good boy." ତାହେଲେ ଏଠି ସବଜେକ୍ଟ କିଏ ଆଉ ପ୍ରେଡ଼ିକେଟ୍ କିଏ? ଓକେ, ସବଜେକ୍ଟ କ'ଣ ନା ଯାହା ପ୍ରତି କୁହାଯାଉଛି, ସେଇଟା ହେଲା ସବଜେକ୍ଟ। ରାମ ପ୍ରତି କୁହାଯାଉଛି, ସୋ ସେଇଥିପାଇଁ ଏଇଟା ହେଲା ସବଜେକ୍ଟ। ପ୍ରେଡ଼ିକେଟ୍ କ'ଣ ନା ସେ ତାକୁ ଗୁଡ୍ ବୟ ବିଷୟରେ କୁହାଯାଉଛି। ରାମଟା ହେଉଛି ଗୋଟେ ଭଲ ପିଲା, ତେଣୁ ପ୍ରେଡ଼ିକେଟ୍ଟା ହେଉଛି ଗୁଡ୍ ବୟ। ବୁଝିପାରିଲ? କ୍ଲିଅର୍ କି ନାହିଁ? ତାହେଲେ ଏଇଠି କ'ଣ ନା ସବୁ ସେଣ୍ଟେନ୍ସର ଏଇଟା ହେଉଛି ଦୁଇଟା ଭାଗରେ ବିଭକ୍ତ କରାଯାଏ। ପ୍ରତି ସେଣ୍ଟେନ୍ସ, ଯେତିକି ସେଣ୍ଟେନ୍ସ ଅଛି ଇଂଲିଶରେ, ଦୁଇଟା ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି କ'ଣ, ଯାହା ବିଷୟରେ କୁହାଯାଏ, ଆଉ ଗୋଟେ ହେଉଛି ଯାହା ପ୍ରତି କୁହାଯାଏ, ଆଉ ଗୋଟେ ହେଉଛି କ'ଣ, ଯାହା କୁହାଯାଏ, ସେଇଟା କୁହାଯାଏ ପ୍ରେଡ଼ିକେଟ୍। ବୁଝିପାରିଲେନି? ଆଉ ଥରେ କହି ରଖୁଛି, ଦେଖ, କ'ଣ ନା ଯେତେବେଳେ ଗୋଟେ ମାନେ କ'ଣ ନା ଯେତେବେଳେ ସବଜେକ୍ଟଟା ହେଲା ଯାହା ପ୍ରତି ସ୍ପିକ୍ ଏବାଉଟ୍, ଓକେ, ତାମାନେ ଆମେ ଜଣଙ୍କ ପ୍ରତି କହୁଛନ୍ତି, ସେଇଟାକୁ କୁହାଯାଏ ସବଜେକ୍ଟ। ଓକେ, ଆଉ ସ୍ପିକ୍ ଏବାଉଟ୍ that subject, ତାମାନେ ସବଜେକ୍ଟ ପ୍ରତି ଯେଉଁଟା କୁହାଯାଏ, ସେଇଟା ହେଉଛି ପ୍ରେଡ଼ିକେଟ୍। ବୁଝିପାରିଲ? କ୍ଲିଅର୍ ଗଲା। ତାମାନେ ଦେଖ, "Ram is a good boy", Ram ପ୍ରତି କୁହାହେଉଛି, ତେଣୁ ସେଇଟା ହେଲା ରାମ ପ୍ରତି କୁହାହେଉଛି ମାନେ ସେଇଟା ହେଲା କ'ଣ? ସବଜେକ୍ଟ। ରାମ ପ୍ରତି କ'ଣ କୁହାହେଉଛି, ସେଇଟା ହେଉଛି ପ୍ରେଡ଼ିକେଟ୍। ବୁଝିପାରିଲ? କ୍ଲିଅର୍? ଓକେ, ଇଏ ହେଲା ସବଜେକ୍ଟ ଆଉ ପ୍ରେଡ଼ିକେଟ୍। ବହୁତ ପିଲା ସବଜେକ୍ଟ ଆଉ ପ୍ରେଡ଼ିକେଟ୍ରେ କନଫ୍ୟୁଜନ୍ ଥାନ୍ତି। ଓକେ, ତେଣୁ ସେଇଟା ହେଲା ସବଜେକ୍ଟ ଆଉ ପ୍ରେଡ଼ିକେଟ୍। ବୁଝିପାରିଲେ? କ୍ଲିଅର୍? ଆଉ ଅଧେ ମାନେ ସେଣ୍ଟେନ୍ସରେ ସବଜେକ୍ଟଟା କ'ଣ ନା ଉହ୍ୟ ଥାଏ, ଯେମିତି ଇମ୍ପେରେଟିଭ୍ ସେଣ୍ଟେନ୍ସ। ଓକେ, ଗୋଟେ ହେଲା ସିଟ୍ ଡାଉନ୍। ସିଟ୍ ଡାଉନ୍ଟା ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ, ଏ ତଳେ ବସି ପଡ଼। ତେଣୁ ଏଥିରେ କ'ଣ, ଏଥିରେ ସବଜେକ୍ଟଟା ଲୁଚିକି ରହିଛି, ଉହ୍ୟ ଅଛି, ସେଇଟାକୁ କ'ଣ କୁହାଯାଏ? ତେଣୁ ସବଜେକ୍ଟଟା ହେଉଛି ୟୁ ରହିବ ସବଜେକ୍ଟ। ଓକେ, ସିଟ୍ ଡାଉନ୍ଟା ହେଲା ପ୍ରେଡ଼ିକେଟ୍। ବୁଝିପାରିଲ? ସେମିତି thank ହିମ୍, ଓକେ, ଧନ୍ୟବାଦ ଦିଅ ତାକୁ, thank ହିମ୍। ତାମାନେ thank ହିମ୍, ତାକୁ ଧନ୍ୟବାଦ ଦିଅ, କାହାକୁ ସେ କୁହାଯାଉଛି? ତେଣୁ ୟୁଟା ହେଉଛି ଲୁଚିକି ରହିଛି। ଓକେ, ତେଣୁ ୟୁଟା ହେଉଛି ସବଜେକ୍ଟ, thank ହିମ୍ଟା ହେଲା ପ୍ରେଡ଼ିକେଟ୍। ବୁଝିପାରିଲ? କ୍ଲିଅର୍? ଓକେ, ତେଣୁ ସେଇଭଳିଆ ବହୁତ ମାନେ ଏକ୍ଜାମ୍ପଲ୍ ଅଛି, ଯେଉଁଥିରେ କି ଆପଣମାନେ ମୁଁ ନେକ୍ସଟ ଯେତେବେଳେ କୋଶ୍ଚିନ୍ କରାଇବି, ସେତେବେଳେ ଆହୁରି ଆପଣମାନଙ୍କୁ କରାଇବି। ଓକେ, ଏଗୁଡ଼ା ହେଉଛି ଆପଣଙ୍କୁ ଫାଷ୍ଟ ସବଜେକ୍ଟ ହିଁ ପଢ଼ଉଛି, ବେସିକ୍ ଇଂଲିଶ ଗ୍ରାମାର ଫାଷ୍ଟ ଆପଣଙ୍କୁ କ୍ଲିଅର୍ କରାଇବି, ତାପରେ ଧୀରେ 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 ଆଡ଼ଭାନ୍ସ କରାଇବି, ପୁରା ଆପଣଙ୍କୁ କ୍ଲିଅର୍ ହେବ। ସେକେଣ୍ଡ ହେଉଛି ଫ୍ରେଜ୍ ଆଉ କ୍ଲଜ୍। ଦେଖ, ଫ୍ରେଜ୍ କ'ଣ? ଫ୍ରେଜ୍ ହେଲା ମାନେ ଆମେ ଜାଣିଲେ ଯେ ୱାର୍ଡ଼ ଗୁଡ଼ା ମିଶିକି ଯେତେବେଳେ ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଉଛି, ସେତେବେଳେ ସେଇଟାକୁ କୁହାଯାଏ ସେଣ୍ଟେନ୍ସ, ଜାଣିଲେ। କିନ୍ତୁ ଯେତେବେଳେ ସେନ୍ସ ତୁମେ ସେଠି ପଚାରିବ ଯେ ୱାର୍ଡ଼ ଗୁଡ଼ା ମିଶିକି ଆମେ ଯଦି କମ୍ପ୍ଲିଟ୍ ସେନ୍ସ ନଦେଲା, ତାହେଲେ ସେଇଟାକୁ କ'ଣ କହିବା? ଓକେ, ତେଣୁ ଯେତେବେଳେ ଗ୍ରୁପ୍ ଅଫ୍ ୱାର୍ଡ଼ ଗୁଡ଼ା ମିଶିକି ଯେତେବେଳେ ଗୋଟେ କମ୍ପ୍ଲିଟ୍ ସେନ୍ସ ଦିଅନ୍ତିନି, ସେଇଟାକୁ କୁହାଯାଏ ଫ୍ରେଜ୍। ବୁଝିପାରିଲ? କ୍ଲିଅର୍ ନା ବୁଝିପାରିଲନି? ଆସନ୍ତୁ ଦେଖିବା ଆହୁରି। ଓକେ, ଧୀରେ ଧୀରେ କହୁଛି। ଦେଖ, ଧର ଗୋଟେ ହେଲା "The sun rises in the east." Okay, rises in the east, ସୂର୍ଯ୍ୟ କ'ଣ ପୂର୍ବ ଦିଗରେ ଉଦୟ ହୁଏ। ଓକେ, ଦେଖ, rises in the east, okay, ଏଇଟା ହେଲା କ'ଣ ନା ଏଇଟା ଗୋଟେ ଫ୍ରେଜ୍। କାହିଁକି ନା ଇଏ ସବୁ ମିଶୁଛି, ଇଏ ସେନ୍ସ ବି ଦେଉଛି, କିନ୍ତୁ କମ୍ପ୍ଲିଟ୍ ସେନ୍ସ ଦେଉନି। ରାଇଜେସ୍ ଇନ୍ the ଇଷ୍ଟ, ସନ୍ଟାକୁ କାଟିଦିଅ, ରାଇଜେସ୍ ଇନ୍ the ଇଷ୍ଟ କ'ଣ ବୁଝିପାରୁଛ କି ନାହିଁ? ତେଣୁ ଖାଲି ପୂର୍ବ ଦିଗର ଉଦୟ। କ'ଣ ପୂର୍ବ ଦିଗରେ? କିଏ ପୂର୍ବ ଦିଗରେ ଉଦୟ ହେଉଛି? ତେଣୁ ଇଏ ମାନେ ଗୋଟେ ସେନ୍ସ ଦେଉଛି, କିନ୍ତୁ କମ୍ପ୍ଲିଟ୍ ସେନ୍ସକୁ ଦେଉନି। ସୋ ସେଇଥିପାଇଁ ଏଇଟାକୁ କୁହାଯାଏ କ'ଣ ନା ଫ୍ରେଜ୍। ବୁଝିପାରିଲ ଫ୍ରେଜ୍ କ'ଣ ଗଲା? ସେମିତି ଆଉ ଗୋଟେ ଫର୍ ଏକ୍ଜାମ୍ପଲ୍ ଦେଖ, ସପୋଜ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଗୋଟେ, Show me how to do it." Okay, how to do it ମାନେ ମୋତେ ଦେଖା ଏଇଟା କେମିତି କରିବ। ତେଣୁ ଏ ଦେଖ, how to do it, ଏଇଟା ଗୋଟେ ସେନ୍ସ ଦେଉଛି, କିନ୍ତୁ କମ୍ପ୍ଲିଟ୍ ସେନ୍ସ ଦେଉନି। ତେଣୁ ଏଇଟା ହେଲା ଗୋଟେ ଫ୍ରେଜ୍। ବୁଝିପାରିଲ? ତେଣୁ ଫ୍ରେଜ୍ ହେଉଛି କ'ଣ ନା group of word which makes a sense but not complete sense, ସେଇଟାକୁ କୁହାଯାଏ ଫ୍ରେଜ୍। ବୁଝିପାରିଲ? କ୍ଲିଅର୍? ଓକେ, ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଉଛି କ୍ଲଜ୍ କ'ଣ? କ୍ଲଜ୍ କ'ଣ? କ୍ଲଜ୍ ହେଉଛି ସେମିତି ସେମ୍ ଜିନିଷ, ଯେମିତିକି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼, ସିଏ ବି କ'ଣ କରୁଛି ନା ଗୋଟେ ସେଣ୍ଟେନ୍ସର ପାର୍ଟ ଅଛି, କିନ୍ତୁ ସେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍କୁ ରଖୁଛି, ସେଇଟାକୁ ହେଲା କ୍ଲଜ୍। ବୁଝିପାରିଲ ନାହିଁ? ଶୁଣ, ଆଉ ଥରେ କହି ରଖୁଛି। ଗୋଟେ ମାନେ ଏଇଟା ଫ୍ରେଜ୍ଟା କ'ଣ ଜାଣିଲେ? ଗୋଟେ ସେଣ୍ଟେନ୍ସର ଗୋଟେ ପାର୍ଟ, ସେ କମ୍ପ୍ଲିଟ୍ ସେନ୍ସ ଦେଉନି, ସେଇଟାକୁ ହେଲା ଫ୍ରେଜ୍। ସେମିତି ଇଏ ବି ଗୋଟେ ସେନ୍ସ, ମାନେ କ'ଣ ନା ଗୋଟେ ସେଣ୍ଟେନ୍ସର ଗୋଟେ ପାର୍ଟ, ଯେଉଁଥିରେ କି ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ଯେଉଁଥିରେ ରହୁଥିବ, ସେଇଟାକୁ କୁହାଯାଏ କ୍ଲଜ୍। ବୁଝିପାରିଲେ ନା? ଆସ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖେଇ ବୁଝେଇ ଦେଉଛି। ଓକେ, ଦେଖ, ଫର୍ ଏକ୍ଜାମ୍ପଲ୍ ହେଉଛି କ'ଣ, I think that you have made a mistake." Okay, you have made a mistake, ମୁଁ ଭାବୁଛି ତୁମେ ଗୋଟେ ମିଷ୍ଟେକ୍ କଲ। ଓକେ, I think ଦ୍ୟାଟ୍ଟା କ'ଣ ନା କାଟିଦିଅ। You have made a mistake, ତୁମେ ଗୋଟେ ମିଷ୍ଟେକ୍ କଲ।
ବୁଝିପାରୁଛ ନା? ଏଟା ବି କମ୍ପ୍ଲିଟ୍ ସେନ୍ସ ଦେଉଛି। ଏଥିରେ ବି ୟୁ ଅଛି subject, have made make a mistake ହେଲା ପ୍ରେଡ଼ିକେଟ୍। ତେଣୁ ଏଇଟାକୁ କୁହାଯାଏ କ୍ଲଜ୍। ବୁଝିପାରିଲ ନାହିଁ? ଫ୍ରେଜ୍ ଆଉ କ୍ଲଜ୍ ଭିତରେ ଡିଫରେନ୍ସ କ'ଣ ନା ଫ୍ରେଜ୍ଟା ଯେଉଁ ଜିନିଷଟା ଯେଉଁଥିରେ କି ଗୋଟେ ସେନ୍ସ ଦେଉଥିବ କିନ୍ତୁ କମ୍ପ୍ଲିଟ୍ ସେନ୍ସ ଦେଇନଥିବ ଆଉ ତା'ର କ'ଣ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ନଥିବ, ସେଇଟାକୁ କୁହାଯାଏ ଫ୍ରେଜ୍। କିନ୍ତୁ କ୍ଲଜ୍ରେ କ'ଣ ନା ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ଅଛି। ଓକେ, ସୋ ସେଇଥିପାଇଁ ସିଏ ବି ଗୋଟେ complete one type of complete sense ଦେଉଛି। ସୋ ସେଇଥିପାଇଁ ଏଟାକୁ କୁହାଯାଏ କ୍ଲଜ୍। ବୁଝିପାରିଲ? ଧୀରେ ଧୀରେ ଆହୁରି ପଢ଼ିବା, ରିଲେଟିଭ୍ କ୍ଲଜ୍, ନାଉନ୍ କ୍ଲଜ୍ ସବୁ ମୁଁ ଆପଣଙ୍କୁ ଧୀରେ ଧୀରେ କହିବି। ଆପଣମାନେ ଖାଲି ବ୍ୟସ୍ତ ହୁଅନ୍ତୁନି, ଖାଲି ମାନେ ସବୁ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ଧୀରେ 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 ଆପଣଙ୍କୁ ପୁରା ଇଂଲିଶ ଗ୍ରାମାର କ୍ଲିୟର କରିବେ। ଦେଖନ୍ତୁ, ତାପରେ ହେଉଛି ଇଏ ଗଲା, ତାପରେ ହେଉଛି ପାର୍ଟ ଅଫ୍ ସ୍ପିଚ୍। ତେଣୁ ପାର୍ଟ ଅଫ୍ ସ୍ପିଚ୍ କ'ଣ ଦେଖ। ପାର୍ଟ ଅଫ୍ ସ୍ପିଚ୍ ହେଲା ଯେମିତିକି ଆମେ ଜାଣିଛନ୍ତି, ଯେମିତି ୱାର୍ଡ଼ ଗୁଡ଼ା ଡିଭାଇଡ଼ କରେ ଗୋଟେ ଗୋଟେ ସେଣ୍ଟେନ୍ସରେ। ଓକେ, ଗୋଟେ ସେଣ୍ଟେନ୍ସ ଅଛି, ତାର କ'ଣ ଅଛି ନା ତାର ବିଭିନ୍ନ ଗୋଟେ ସେଣ୍ଟେନ୍ସକୁ ମାନେ ତାର ପଏଣ୍ଟ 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 ଗୋଟେ ଗୋଟେ ୱାର୍ଡ଼ ଅଛି। ଓକେ, ସୋ ସେଇ ୱାର୍ଡ଼ ଗୁଡ଼ାକୁ କ'ଣ କୁହାଯାଏ ନା ପାର୍ଟ ଅଫ୍ ସ୍ପିଚ୍ କୁହାଯାଏ। ଓକେ, ମାନେ କ'ଣ ନା ଯେମିତିକି ଧର ସପୋଜ୍ ଗୋଟେ ହେଲା କ'ଣ ନା "He is a brave boy." Okay, "He is a brave boy", ଏଇଟା ଗୋଟେ ସେଣ୍ଟେନ୍ସ। ଆ ଭିତରେ ହି ଗୋଟେ ଅଛି, ଓକେ, ବ୍ରେଭ୍ ଗୋଟେ ଅଛି, ଇଜ୍ ଅଛି, ଏ ଅଛି। ଏଗୁଡ଼ାକୁ ସବୁ ଜାଣିବାଟା, ଏଗୁଡ଼ା କ'ଣ ନା ଏଗୁଡ଼ା ହେଉଛି କ'ଣ ନା ପାର୍ଟ ଅଫ୍ ସ୍ପିଚ୍। ବୁଝିପାରିଲ? ତେଣୁ ସେଇଥିପାଇଁ ପାର୍ଟ ଅଫ୍ ସ୍ପିଚ୍ଟାକୁ ବିଭକ୍ତ କରାଯାଇଛି ଆଠଟା ଭାଗରେ। ଓକେ, ତେଣୁ ଆଠଟା କ'ଣ ନା ଗୋଟେ ହେଲା noun, adjective, pronoun, verb, adverb, preposition, conjunction ଆଉ ଇଣ୍ଟରଜକ୍ସନ୍। ଦେଖନ୍ତୁ, ମୁଁ ଫାଷ୍ଟ ଏଟାକୁ ଆପଣଙ୍କୁ ଡିଟେଲ୍ସ ପୁରା ତନ୍ନ ତନ୍ନ କରି ବୁଝେଇବି। ତେଣୁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ବୁଝେଇବି। ଆପଣ ଯଦି ଭଲ ଲାଗିବ କ୍ଲାସ୍ଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ, ଗୋଟିଏ ଗୋଟିଏ ନାଉନ୍ କହିବି, ତାପରେ ଆଡ଼ଜେକ୍ଟିଭ୍ କହିବି, ଏମିତି ଗୋଟିଏ ଗୋଟିଏ ପଛକେ। ଯେତିକି ପଢ଼ୁଛ ଭଲରେ ପଢ଼, ଅଳ୍ପ ପଢ଼, ପୁରା ମନ ଦେଇ ପଢ଼, ଯେମିତି ପୁରା ଲଙ୍ଗ୍ ଲାଷ୍ଟିଂ କରିବ। ଓକେ, ଗପ ଭଳିଆ ପଢ଼। Okay friends, thank you.